ମାଆ ହେବା ପରେ କ'ଣ କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ? ତେବେ ବର୍ତ୍ତମାନ ସମୟ ତ ମା ହୋଇସାରିଛନ୍ତି ଶ୍ରଦ୍ଧା। ତେବେ ମା ହେବା ପରେ ଆଉ କୌଣସି ବି ଫିଲ୍ମ କିମ୍ବା ସିରିଏଲରେ ନଜର ଆସିନାହାନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ମା ହେବା ପରେ ଏବେ ଘରେ କ'ଣ କରୁଛନ୍ତି ଶ୍ରଦ୍ଧା? କାହିଁକି ସେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁନାହାନ୍ତି? ତେବେ କ'ଣ ସେ ଆଉ କେବେ ବି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବେନି? ତେବେ କ'ଣ ରହିଛି ଅସଲ ରହସ୍ୟ? ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ତେବେ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଭିଡ଼ିଓକୁ ଆରମ୍ଭ କରିବା, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କର ଫ୍ୟାନ୍ ଅଟନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବର୍ତ୍ତମାନ ସମୟରେ ପ୍ରେମ କରି ବିବାହ କରିସାରିଛନ୍ତି। ତ ବିବାହ ପରେ ତାଙ୍କର ଏକ କୁନି ଝିଅଟିଏ ଜନ୍ମ ନେଇସାରିଛନ୍ତି। କିନ୍ତୁ ମା ହେବା ପରେ କୌଣସି ବି ଓଡ଼ିଆ ଫିଲ୍ମ କିମ୍ବା ସିରିଏଲ୍ କିମ୍ବା ଆଲବମ୍ରେ ନଜର ଆସୁନାହାନ୍ତି ଆଉ ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ପ୍ରଶ୍ନ ଉଠୁଛି ଯେ ମା ହେବା ପରେ ଏବେ ଘରେ କ'ଣ କରୁଛନ୍ତି ଅଭିନେତ୍ରୀ ଶ୍ରଦ୍ଧା? କାହିଁକି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି? ଏଭଳି ଅନେକ ସାରା ପ୍ରଶ୍ନ ତାଙ୍କ ଫ୍ୟାନ୍ମାନଙ୍କ ମନରେ ଉଙ୍କି ମାରିଥିଲା। ତାହେଲେ ଏବେ ଚାଲନ୍ତୁ ଜାଣିବା ଅସଲ ରହସ୍ୟ କ'ଣ ରହିଛି, ଅସଲ କାରଣ, କେଉଁ କାରଣ ପାଇଁ ଶ୍ରଦ୍ଧା ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି, ସେ ବି ମା ହେବା ପରେ। ତେବେ ଯେପରିକି ଆପଣମାନଙ୍କୁ ଜଣାଅଛି, ଏକ କୁନି ଝିଅକୁ ଜନ୍ମ କରିବା ପରେ ଏବେ ଶ୍ରଦ୍ଧା ହୋଇସାରିଛନ୍ତି ମା। କିନ୍ତୁ ମା ହେବା ପରେ କୌଣସି ବି ଓଡ଼ିଆ ଫିଲ୍ମରେ, ଓଡ଼ିଆ ଆଲବମ୍ରେ କୌଣସିଥିରେ ବି ସେ ନଜର ଆସୁନାହାନ୍ତି। ଯେତେବେଳେ ତାଙ୍କୁ ଏ ସମ୍ପର୍କରେ ପଚରାଯାଇଥିଲା, ସେ କହିଥିଲେ ଯେ ସେ ତାଙ୍କର କୁନି ଝିଅଟିକୁ ଟିକେ ବଡ଼ ହେବା ପରେ ହିଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବେ, କାରଣ ତାଙ୍କ ଝିଅ ଏବେ ବହୁତ ସାନ ଅଛି। ତ ସିଏ ବି କିଛି ଦିନ ପାଇଁ ତାଙ୍କ ଝିଅଙ୍କର ଯତ୍ନ ନେବା ପାଇଁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ଏବଂ ତାଙ୍କର କେଉଁ ସିରିଏଲ୍ କିମ୍ବା ଫିଲ୍ମଟି ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା କମେଣ୍ଟରେ ଜଣାଇ ରଖି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କର ଫ୍ୟାନ୍ ହୋଇଥିଲେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। Thanks to all.